ସରକାର ଗୋମାତା, ଗୋ ସୁରକ୍ଷା ପ୍ରତି ଧ୍ୟାନ ଦେଉଥିବା ବେଳେ ବାସ୍ତବ ଚିତ୍ର କିନ୍ତୁ ସମ୍ପୂର୍ଣ୍ଣ ଓଲଟା। ରାଜ୍ୟ ସରକାର ହୁଅନ୍ତୁ କି କେନ୍ଦ୍ର ସରକାର ହୁଅନ୍ତୁ, ଏମାନଙ୍କ ପ୍ରତି ଯେଉଁ ବୈମାତୃକ ମନୋଭାବ, ଏହା ଜଳଜଳକି ଦେଖାଯାଉଛି ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ମଇତାପୁର ବୃଦ୍ଧାଶ୍ରମ ଗୋଶାଳାରେ। ଆସନ୍ତୁ ଆମେ ଦେଖିବା ଏବଂ ସେ ଯେଉଁ ଦୟନୀୟ ଅବସ୍ଥାରେ ଗୋରୁମାନଙ୍କର ଅଛନ୍ତି ତାଙ୍କୁ ମଧ୍ୟ ଦେଖିବା ଏବଂ ଯିଏ ପରିଚାଳନାରେ ଅଛନ୍ତି ତାଙ୍କର ମତ ଜାଣିବା ଯେ ସେ କେତେ ଅସୁବିଧାରେ ଅଛନ୍ତି।
ସୁବିଧା ବର୍ତ୍ତମାନ ଆମର ଏଇ ଯେ ଧର ଆମ ଗୋଶାଳାରେ ଯେତିକି ରହିବା କଥା ତାଠୁ ବହୁତ ଅଧିକା ରହିଯାଉଛି। ପୋଲିସ ଯେତେବେଳେ ଧରୁଛି, ଏ ଆଖପାଖ 100 କିଲୋମିଟର ରେଡ଼ିୟସ୍ ଭିତରେ କେହି, ପ୍ରାୟ 70-80 କିଲୋମିଟର ରେଡ଼ିୟସ୍ ଭିତରେ କେହି ରଖୁନାହାନ୍ତି। ଆମମାନେ ବାଧ୍ୟ ହେଇକି ରଖୁଛୁ। ଏଣେ ରଖିକି ବି ତାଙ୍କର ଠିକ୍ସେ ଆମେ ଟ୍ରିଟମେଣ୍ଟ କରିପାରୁନୁ, କାରଣ ଖାଦ୍ୟର ଆବଶ୍ୟକତା ଅଛି, ଭିତ୍ତିଭୂମିର ଆବଶ୍ୟକତା ଅଛି, ଆଉ ଘାସ ଚାଷ କରିବା ପାଇଁ ଆମେ ଅନେକ ଥର ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ ବି ସରକାରଙ୍କୁ ଅବଗତ କରେଇଲୁନି, କାହିଁ ସରକାର ବି କିଛି ଶୁଣୁନାହାନ୍ତି। ଆମକୁ କିଛି ଘାସ ଚାଷ କରିବା ପାଇଁ ଯଦି କିଛି ଗୋଚର ଜମି ଯୋଗାଇ ଦିଅନ୍ତେ, ତାହେଲେ ଗାଈଙ୍କ ପାଇଁ ଆମେ ଘାସ ଚାଷ କରିକି ତାଙ୍କୁ ସେବା କରିପାରନ୍ତୁ। ଏଇ।
ପୋଲିସ ଗୋରୁ ଗାଡ଼ିକି ଜବତ କରି ଏଠାରେ ଆଣି ଜୋର ଜବରଦସ୍ତ ଭର୍ତ୍ତି କରିଦେଇ ବାହାବା ନେଉଥିବା ବେଳେ ଏଇ ଗୋଶାଳାଟି ସୀମିତ ଗୋରୁକୁ ନେଇ ଗୋଜ୍ଞାନ ଫାଉଣ୍ଡେସନ ଦ୍ୱାରା ପରିଚାଳିତ, ଯାହାକି ନା ଭିତ୍ତିଭୂମି ଅଛି ନା ଗୋରୁମାନଙ୍କ ପାଇଁ କିଛି ଖାଦ୍ୟ ଅଛି, ଯାହାଫଳରେ କି ଅକାରଣରେ ମୃତ୍ୟୁ ମୁଖକୁ ଯାଉଛନ୍ତି ନିରୀହ ଜନ୍ତୁମାନେ। ଏବଂ ସରକାର ଏ ପ୍ରତି ଦୃଷ୍ଟି ଦେଉନଥିବାରୁ ଏଠାରେ ଥିବା ପରିଚାଳନାଗତରେ ଥିବା ବାବା ରାମଚନ୍ଦ୍ର ରାମାନୁଜ କ୍ଷୋଭ ପ୍ରକାଶ କରିବା ସଙ୍ଗେ ସଙ୍ଗେ ସରକାରଙ୍କ ତୁରନ୍ତ ଦୃଷ୍ଟି ଆକର୍ଷଣ କରିବା ପାଇଁ ନିବେଦନ କରିଥିଲେ।